ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ। ତେବେ ଯେତେବେଳେ ସୁଭଦ୍ରା ଟଙ୍କାକୁ ନେଇ ମହିଳାମାନେ ଖୁସି ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି ସେଇ ମହିଳାମାନେ ଖୁସି ଅଛନ୍ତି। ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ସେମାନଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶଙ୍କା ରହୁଛି ଯେ ଆମ ପାଖକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କିନ୍ତୁ ଖୁସିର କଥା, ଯାହାକି ବଡ଼ ଅପଡେଟ ଯାହା ଆସିଛି ସୁଭଦ୍ରା ମହିଳାଙ୍କ ପାଇଁ, ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେଉଛନ୍ତି ମହିଳା, ତେବେ ବର୍ତ୍ତମାନ ସମୟରେ 97 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ପ୍ରାୟ ଆଉ କିଛି ଦିନ ପରେ 1 କୋଟି ଛୁଇଁବ ବୋଲି ଯାହା ଆଶା କରାଯାଉଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ ହିତାଧିକାରୀ, ଯିଏ ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଥିବେ ଏବଂ 1 କୋଟି ନମ୍ବରର ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। ତେବେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନା ବାରିପଦାରେ ଶୁଭାରମ୍ଭ କରାଯିବ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରେ ଅନୁଷ୍ଠିତ ହେଉଛି। ତେବେ ସେହିଦିନ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମେ ଯିଏ ଆବେଦନ କରିଥିବେ ଏବଂ 1 କୋଟି ନମ୍ବରରେ ଯିଏ ଥିବେ ମହିଳା, ସେଇ ଦୁଇ ମହିଳାଙ୍କୁ ପୁରସ୍କାର ରାଶି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ବଡ଼ ସୂଚନା ଦେଇଛନ୍ତି ଏବଂ ମହିଳାଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବା ସହିତ ଯିଏ ପ୍ରଥମ ଆବେଦନ କରିଥିବେ ସୁଭଦ୍ରା ଯୋଜନା ଏବଂ 1 କୋଟିରେ ଯିଏ ପହଞ୍ଚିଥିବେ, 1 କୋଟି ନମ୍ବରରେ ଯେଉଁ ମହିଳା ଥିବେ, ଏଇ ଦୁଇ ମହିଳାଙ୍କୁ ପୁରସ୍କାର ରାଶି ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏହା ଖୁସି ଖବର ଗୋଟେ କହିବାକୁ ଗଲେ ମହିଳାମାନଙ୍କ ପାଇଁ, ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ପାଇଁ। ତେବେ ଅକ୍ଟୋବର 7ରେ ଯେଉଁମାନେ ଅକ୍ଟୋବର 7 ପୂର୍ବରୁ ଆବେଦନ କରିସାରିଥିବେ ସୁଭଦ୍ରା ଯୋଜନା, ଅକ୍ଟୋବର 9ରେ ସେମାନଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଦିଆଯିବ ବାରିପଦାରେ। ବାରିପଦା ଯେତେବେଳେ ସୁଭଦ୍ରା କ୍ଷେତ୍ର କୁହାଯାଉଥିବା ବେଳେ, ତେବେ ବାରିପଦାକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସୁଭଦ୍ରା ଟଙ୍କା ଦିଆଯିବ, ବାରିପଦାକୁ ଚୟନ କରାଯାଇଛି ଏବଂ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେବେ ଯାହା ଆମେ ସୂଚନା ରଖୁଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷ ମହିଳା ଆବେଦନ କରିଛନ୍ତି, ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି ଏବଂ 1 କୋଟି ଛୁଇଁବ, ଖୁବ୍ ଶୀଘ୍ର 1 କୋଟି ଛୁଇଁବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଠି କହି ରଖିବାକୁ ଚାହିଁବୁ ଯେ ଯେଉଁମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ ହେଉଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଯେଉଁମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ସବୁ ସୁଭଦ୍ରା ମହିଳା ସୁଭଦ୍ରା ଯୋଜନାରେ ଆବେଦନ ସରିଲା ପରେ ସେମାନଙ୍କର କଥା ବୁଝାଯିବ ଏବଂ କାହିଁକି ସେମାନଙ୍କର ଆବେଦନଟି ଖାରଜ ହେଇଯାଉଛି, ରିଜେକ୍ଟ ହେଇଯାଉଛି, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ସୁଭଦ୍ରା ଯୋଜନାରେ ଆବେଦନ ସରିଲା ପରେ, ସୁଭଦ୍ରା ଯୋଜନାର ଆବେଦନ ଶେଷ ପର୍ଯ୍ୟାୟ ପରେ ଆପଣମାନଙ୍କର ଯେତେବେଳେ ଆବେଦନଟି ଖାରଜ ହେଇଯାଉଛି, କିଛି ମହିଳାମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଯାଉଛି ଫର୍ମ ଗୁଡ଼ିକ, ସେଇଗୁଡ଼ିକ କାହିଁକି ରିଜେକ୍ଟ ହେଇଯାଉଛି ସେ ସବୁର ମଧ୍ୟ ଯାଞ୍ଚ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଯେହେତୁ ଗୋଟେ ସୁଭଦ୍ରା ଯୋଜନା ପାଇଁ ବଡ଼ ଅପଡେଟ ଆସିଛି, କହିବାକୁ ଗଲେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବା ସହିତ ସୁଭଦ୍ରା ମହିଳାମାନଙ୍କୁ ପୁରସ୍କାର ରାଶି ମଧ୍ୟ ମିଳିବ। ଯେଉଁମାନେ ପ୍ରଥମେ ଆବେଦନ କରିଥିବେ, ଯେଉଁ ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ ଆବେଦନ କରିଥିବେ ଏବଂ 1 କୋଟି ନମ୍ବରରେ ଯେଉଁ ମହିଳା ଥିବେ, ତାଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେତେବେଳେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରେ ଦିଆଯାଉଛି, 40 ଲକ୍ଷ ମହିଳା ଏଥିରେ ସାମିଲ ହେବେ ଏବଂ 40 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ଅକ୍ଟୋବର 9 ତାରିଖରେ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।